ନମସ୍କାର। ଓଡ଼ିଶାର ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଏକ ବହୁତ ବଡ଼, ମାନେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁଛି, ଆଉ ଏହା ଆରମ୍ଭ ହେବାକୁ ଯାଉଛି ଆସନ୍ତା 2026-27 ଶିକ୍ଷାବର୍ଷରୁ। ଏହାକୁ ଆମେ ଓଡ଼ିଶାର ଶିକ୍ଷା କ୍ଷେତ୍ର ପାଇଁ ଏକ ନୂଆ ସକାଳ ବୋଲି କହିପାରିବା।
ତେବେ ଚାଲନ୍ତୁ, ଏହି ପରିବର୍ତ୍ତନକୁ ଟିକେ ଭଲ ଭାବରେ ବୁଝିବା। ଆଉ ଆରମ୍ଭ କରିବା ସେଇଠୁ ଯାହା ସମସ୍ତଙ୍କ ନଜରକୁ ଆଗ ଆସିବ, ମାନେ ନୂଆ ପାଠ୍ୟପୁସ୍ତକରୁ।
ଆଜ୍ଞା ହଁ, ପୁରା 55ଟି ସମ୍ପୂର୍ଣ୍ଣ ନୂଆ ପାଠ୍ୟପୁସ୍ତକ ଆସୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ଆଉ ମନେ ରଖିବେ, ଏଇଟା ଖାଲି ବହିର ମଲାଟ ବଦଳୁନି, ଭିତରର ପାଠ, ପଢ଼େଇବାର ଢଙ୍ଗ ସବୁକିଛି ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି।
ତେବେ ଏସବୁ କାହିଁକି ହେଉଛି? ଏହି ସମସ୍ତ ପରିବର୍ତ୍ତନ ଗୋଟିଏ ବଡ଼ ଯୋଜନାର ଅଂଶ, ଯାହାର ନାଁ ହେଉଛି ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ରୂପରେଖା 2025, ବା ଏହାକୁ ସଂକ୍ଷେପରେ OCFSC 2025 ବୋଲି କୁହାଯାଉଛି। ଆଉ ଏହାର ମୂଳ ଆଧାର ହେଉଛି ଆମର ଜାତୀୟ ଶିକ୍ଷାନୀତି, ମାନେ NEP 2020।
ତାହେଲେ ମନରେ ପ୍ରଶ୍ନ ଆସୁଥିବ, ଏଇ OCFSC 2025 ଜିନିଷଟା ପ୍ରକୃତରେ କ'ଣ? ଏହାର ମୂଳ ଲକ୍ଷ୍ୟ ବା କ'ଣ ରହିଛି? ଚାଲନ୍ତୁ, ଏହା ଭିତରକୁ ଯାଇ ଟିକେ ଭଲରେ ବୁଝିବା।
ଦେଖନ୍ତୁ, OCF 2025 ହେଉଛି ଆମ ରାଜ୍ୟ ପାଇଁ ଏକ ନୂଆ ପାଠ୍ୟକ୍ରମର ଢାଞ୍ଚା। ଏହାକୁ SCERT ଏବଂ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଷ୍ଟିୟରିଂ କମିଟି ମିଶି ତିଆରି କରିଛନ୍ତି। ଆଉ ଗତ ବର୍ଷ ସେପ୍ଟେମ୍ବର 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚନ କରିଥିଲେ।
ଏବେ ଯେଉଁ କଥାଟା ଆସୁଛି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ନୂଆ ବ୍ୟବସ୍ଥାର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ଘୋଷା ପାଠରୁ ବାହାର କରିବା, ମାନେ ଖାଲି ପରୀକ୍ଷା ପାଇଁ ମୁଖସ୍ଥ କରିବା ବନ୍ଦ। ଏହା ବଦଳରେ ପିଲାମାନେ କିପରି ବ୍ୟବହାରିକ ଜ୍ଞାନ ପାଇବେ ଏବଂ ନିଜ କାମରେ ଲଗାଇବାକୁ ଦକ୍ଷ ହେବେ, ସେଇଟା ଉପରେ ଜୋର ଦିଆଯାଇଛି।
ଆଉ ଏହି ସମ୍ପୂର୍ଣ୍ଣ ନୂଆ ବ୍ୟବସ୍ଥାଟା ଚାରୋଟି ମଜବୁତ ଖୁଣ୍ଟ ଉପରେ ଠିଆ ହୋଇଛି। ସେଗୁଡ଼ିକ ହେଲା ଯୁକ୍ତିଯୁକ୍ତ ଚିନ୍ତାଧାରା, ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ଗଣତାନ୍ତ୍ରିକ ଭାବନାରେ ଅଂଶଗ୍ରହଣ, ଆଉ ସବୁଠୁ ବଡ଼ କଥା, ଆମ ଭାରତୀୟ ସଂସ୍କୃତି ପ୍ରତି ସମ୍ମାନ।
ଭଲ କଥା। ତେବେ ଚାଲନ୍ତୁ, ଏବେ ସିଧା ଦେଖିବା ନୂଆ ବହିଗୁଡ଼ିକରେ କ'ଣ ଖାସ୍ ଅଛି ଆଉ କେଉଁ କେଉଁ ନୂଆ ବିଷୟ ସବୁ ଆସୁଛି।
ଏହି ନୂଆ ବହିଗୁଡ଼ିକର ବିଶେଷତ୍ୱ ହେଲା, ଏଗୁଡ଼ିକର ବିଷୟବସ୍ତୁ NCERT ସ୍ତରର, କିନ୍ତୁ ସେଥିରେ ଆମ ନିଜ ଓଡ଼ିଶାର କଳା, ସଂସ୍କୃତି ଆଉ ଐତିହ୍ୟକୁ ବହୁତ ସୁନ୍ଦର ଭାବେ ମିଶାଇ ଦିଆଯାଇଛି। କିଛି ବହିର ନାଁ ଶୁଣନ୍ତୁ, କେତେ ବଢ଼ିଆ ଲାଗୁଛି। ଇଂରାଜୀ ପାଇଁ ପଲ୍ଲବୀ, ଗଣିତ ପାଇଁ ଗଣିତ ମେଳା ଆଉ ବିଜ୍ଞାନ ପାଇଁ ଜିଜ୍ଞାସା। ଆଉ ଗୋଟେ ବହୁତ ଭଲ ପଦକ୍ଷେପ ହେଲା, ମାତୃଭାଷା ଆଧାରିତ ଶିକ୍ଷା ପାଇଁ ଏହି ବହିଗୁଡ଼ିକୁ ହିନ୍ଦୀ, ତେଲୁଗୁ, ବେଙ୍ଗଳା ଏବଂ ଉର୍ଦ୍ଦୁ ଭାଷାରେ ବି ଅନୁବାଦ କରାଯାଇଛି।
କେବଳ ପୁରୁଣା ବିଷୟ ନୁହେଁ, ପିଲାଙ୍କର ସାମଗ୍ରିକ ବିକାଶ ପାଇଁ ତିନୋଟି ପୂରା ନୂଆ ବିଷୟ ବି ଯୋଡ଼ାଯାଇଛି। ସେଗୁଡ଼ିକ ହେଲା କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ କଲ୍ୟାଣ ଏବଂ ବୃତ୍ତିଗତ ଶିକ୍ଷା।
ହଉ, ବହି ତ ବଦଳିଗଲା, ପାଠ୍ୟକ୍ରମ ବି ବଦଳିଗଲା, କିନ୍ତୁ ଏସବୁକୁ ପିଲାଙ୍କ ପାଖକୁ ନେବ କିଏ? ଆମର ଶିକ୍ଷକମାନେ। ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ଚାଲନ୍ତୁ ଜାଣିବା।
ଏହି ନୂଆ ଢାଞ୍ଚାକୁ ସଫଳ କରିବାକୁ ହେଲେ ଶିକ୍ଷକମାନଙ୍କୁ ପ୍ରଥମେ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସରକାର ଏକ ବହୁତ ବଡ଼, ମାନେ ରାଜ୍ୟବ୍ୟାପୀ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
ଏହି କାମ ପାଇଁ ସାରା ରାଜ୍ୟରୁ ପ୍ରାୟ 1000 ଜଣ ମାଷ୍ଟର ରିସୋର୍ସ ପର୍ସନ, ମାନେ ଯେଉଁମାନେ ଅନ୍ୟ ଶିକ୍ଷକଙ୍କୁ ଟ୍ରେନିଂ ଦେବେ, ସେମାନଙ୍କୁ ପ୍ରସ୍ତୁତ କରାଯାଇ ସାରିଲାଣି।
ଆଉ ଏହି 1000 ମୁଖ୍ୟ ପ୍ରଶିକ୍ଷକମାନେ କେତେ ଜଣଙ୍କୁ ତାଲିମ ଦେଉଛନ୍ତି ଜାଣନ୍ତି? ପାଖାପାଖି 1,66,000 ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ବହୁତ ବଡ଼ ସଂଖ୍ୟା।
ଆଉ ଏଇ ଟ୍ରେନିଂ ଖାଲି ଦିନେ ଦୁଇ ଦିନର ନୁହେଁ। ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଏହି ଗଭୀର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପୂରା 5 ଦିନ ଧରି ଚାଲୁଛି।
ଏହି ଟ୍ରେନିଂର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷକଙ୍କ ଭୂମିକାକୁ ବଦଳାଇବା। ସେ ଆଉ କେବଳ ଜଣେ ନିର୍ଦ୍ଦେଶକ ହୋଇ ରହିବେନି, ବରଂ ଜଣେ ସହାୟକ ବା ଫେସିଲିଟେଟର ଭାବେ କାମ କରିବେ, ଯିଏ ପିଲାଙ୍କୁ ସାହାଯ୍ୟ କରିବେ, ତାଙ୍କ ସହ ମିଶିବେ ଆଉ କ୍ଲାସରୁମ୍କୁ ଗୋଟେ ମଜାଦାର ଜାଗାରେ ପରିଣତ କରିବେ।
ତେବେ ଏସବୁକୁ ଦେଖିଲେ କ'ଣ ଲାଗୁଛି? ଆମ ଶିକ୍ଷାର ଭବିଷ୍ୟତ କେଉଁ ଦିଗକୁ ଯାଉଛି?
ଦେଖନ୍ତୁ, ଏକଥା ସ୍ପଷ୍ଟ ଯେ ଏହା କେବଳ କିଛି ବହି ବଦଳାଇବାର କଥା ନୁହେଁ। ଏହା ହେଉଛି ଆମ ଓଡ଼ିଶାର ଭବିଷ୍ୟତକୁ, ଆମ ପିଲାଙ୍କର ଭବିଷ୍ୟତକୁ ଗଢ଼ିବା ଦିଗରେ ଏକ ବହୁତ ବଡ଼ ଆଉ ଦୃଢ଼ ପଦକ୍ଷେପ। ସତରେ ଏହା ଆମ ଶିକ୍ଷା ବ୍ୟବସ୍ଥା ପାଇଁ ଏକ ନୂଆ ସକାଳ।
କିନ୍ତୁ କାହାଣୀ ଏତିକିରେ ସରୁନି। ଜାତୀୟ ଶିକ୍ଷାନୀତି 2020ରେ ଆହୁରି ଅନେକ ମଜାଦାର ଜିନିଷ ଅଛି। ତେବେ ଭାବନ୍ତୁ ତ, ଆଗକୁ ଆସୁଥିବା ସବୁଠାରୁ ରୋମାଞ୍ଚକର ପଦକ୍ଷେପ କ'ଣ ହୋଇପାରେ?
ଆମେ ଆମର ପରବର୍ତ୍ତୀ ଆଲୋଚନାରେ କଥା ହେବା ସେହି ବିଷୟରେ, 10 ବ୍ୟାଗଲେସ୍ ଡେଜ୍, ମାନେ ପିଲାମାନେ 10 ଦିନ ପର୍ଯ୍ୟନ୍ତ ବିନା ବହି ବସ୍ତାନିରେ ସ୍କୁଲ ଯିବେ। କେମିତି ହେବ ସେଇଟା?
ଜାଣିବା ପାଇଁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।